ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ମୟୂରଭଞ୍ଜ ହାତୀବାରି ବିଦ୍ୟାଳୟରେ ବିଧାୟିକା ବାସନ୍ତୀ ହେମ୍ବ୍ରମ ପଢାଇଲେ ପାଠ। ଅଚାନକ ସ୍କୁଲ ଗସ୍ତ କରି ବିଧାୟିକା ପାଠ ପଢ଼ାଇବା ଭିଡିଓ ଭାଇରାଲ। ବିଧାୟିକାଙ୍କ ଏଭଳି ଅଚାନକ ଗସ୍ତକୁ ସାବାସୀ ଦେଲେ ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲାରେ ପାଠ ବଦଳରେ ସ୍କୁଲ ପିଲା ବୋହିଲେ କାଠ। ପିଲାମାନଙ୍କ କାଠ ବୁହା ଭିଡିଓ କଥାକୁ ମାନିଲେ ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବୁଦ୍ଧିଜୀବୀ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଦୁଇଟି ସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ହୋଇଗଲା ସ୍ତବ୍ଧ। ଝାରସୁଗୁଡ଼ାରୁ ବନାରସ ବିମାନ ଉଡ଼ିବା ବିଳମ୍ବ ନେଇ ଦିଆଗଲା ସୂଚନା। ପ୍ରଶାସନିକ ମଞ୍ଜୁରୀ ମିଳିବାକୁ ବିଳମ୍ବ ହେବାରୁ ଉଡ଼ି ନପାରେ ବିମାନ। ଆଗରୁ ଆସନ୍ତା 31 ତାରିଖରେ ବନାରସକୁ ବିମାନ ଉଡ଼ିବ ବୋଲି ଦିଆଯାଇଥିଲା ସୂଚନା। ଏବଂ ଭଦ୍ରକ ଜିଲ୍ଲା ବୈତରଣୀ ନଦୀ ପଠାରୁ ଦୀର୍ଘ 5 ଦିନ ପରେ ମିଳିଲା ଯୁବତୀଙ୍କ ମୃତଦେହ। ହତ୍ୟା କରି କେହି ଫୋପାଡ଼ି ଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। ସେପଟେ ମୃତଦେହ ଜବତ କରି ପୋଲିସ ଆରମ୍ଭ କଲା ତଦନ୍ତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୟୂରଭଞ୍ଜ ଜିଲ୍ଲା ହାତୀବାରି ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇଛନ୍ତି ବିଧାୟିକା ବାସନ୍ତୀ ହେମ୍ବ୍ରମ। ହାତୀବାରି ଅଞ୍ଚଳ ଗସ୍ତ କରିଥିଲେ। ସେ ଅଚାନକ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ କିଛି ସମୟ ପାଇଁ ପାଠ ପଢ଼ାଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ସମସ୍ତେ ଭଲ ପାଠ ପଢ଼ିଲେ ଦେଶ ଆଗକୁ ଯିବ ବୋଲି ବିଧାୟିକା କହିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବା ସହ ସ୍କୁଲ ବାବଦରେ ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଶିକ୍ଷକ। ସର୍ବଶିକ୍ଷା ଅଭିଯାନକୁ ଦଳି ଚକଟି ଦେଉଛନ୍ତି। ବିଦ୍ୟାଳୟରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ ନ କରିବା ପାଇଁ ଗଣଶିକ୍ଷା ବିଭାଗ ରୋକଠୋକ ମନା କରିଛି। ହେଲେ କୁଳିଅଣା ବ୍ଲକ ନୁଧନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନେ ତିନି ଜଣ ପିଲାଙ୍କୁ କାଠ ଆଣିବା ପାଇଁ କହିବା ଏବେ ଚର୍ଚ୍ଚାରେ ରହିଛି। ଛାତ୍ରମାନେ କାଠ ଆଣୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ନିଜର ଭୁଲକୁ ସ୍ୱୀକାର କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିନଥିଲେ। ସେହିପରି ବିଇଓଙ୍କୁ ପଚାରିବାରୁ ନିଜ ଦୋଷ ସେ ସ୍ୱୀକାର କରିଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ଆପଣଙ୍କ ମାଧ୍ୟମରେ ଯେଉଁ ସମ୍ବାଦ ନଦନା ୟୁପି ସ୍କୁଲର ଖବର ପାଇଛି, ତାହା ମ୍ୟାଡ଼ାମ ସହିତ କଥା ହେଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ପିଲାମାନଙ୍କୁ ନେଇକି ସାଇକେଲରେ କାଠ ବୋହେଇଛନ୍ତି। ଏହାପରେ ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେହିପରି କିଛି ଦିନ ଆଗରୁ ସାରସକଣା ବ୍ଲକ ଈଶ୍ୱରଚନ୍ଦ୍ର ସରକାରୀ ହାଇସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜନାର୍ଦ୍ଦନ ମଣ୍ଡଳ ଛାତ୍ରଙ୍କ ଦ୍ୱାରା ମସାଜ କରାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଶିକ୍ଷକ ଜଣକ ଏକ ଦଉଡ଼ି ଖଟିଆରେ ଶୋଇଥିବା ବେଳେ ଛାତ୍ରମାନେ ତାଙ୍କର ସେବା କରୁଥିଲେ। ଏହି ଘଟଣାରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ପ୍ରଶାସନ କେବେ ଏହି ଘଟଣାରେ ପଦକ୍ଷେପ ନେବ, ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁରରେ ପୃଥକ ପୃଥକ ଦୁର୍ଘଟଣା ହୋଇଛି। ବଡ଼ପଡ଼ିଆ ନିକଟରେ ପଛରୁ ବାଇକ୍ ପିଟିଦେବା ଫଳରେ ଶେଖ ଇସଲାମଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେହି ଦୁଇ ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ପଞ୍ଚମୁହିଁରେ ଅନ୍ୟ ଏକ ବାଇକ୍ ଦୁର୍ଘଟଣାରେ ଚକ୍ରଗଡ଼ର ସମୀର ନାୟକଙ୍କ ମୃତ୍ୟୁ ହୋଇଛି। ଦୁଇ ଦୁଇଟି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନା ଲୋକାରଣ୍ୟ ହୋଇଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ବିଳମ୍ବ ହୋଇପାରେ ବନାରସକୁ ବିମାନ ସେବା। ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ାରୁ ବନାରସ ଜାନୁଆରୀ 31ରୁ ଚାଲୁ ହେବ ବୋଲି ବିମାନ ବନ୍ଦର ତରଫରୁ ସୂଚନା ଦିଆଯାଇଥିଲା। ଏହି ସୂଚନା ପରେ ବନାରସକୁ ଯିବା ପାଇଁ ଯାତ୍ରୀମାନେ ଆଗୁଆ ଟିକେଟ୍ ମଧ୍ୟ କିଣିଛନ୍ତି। ହେଲେ ପ୍ରଶାସନିକ ମଞ୍ଜୁରୀ ମିଳିବାରେ ବିଳମ୍ବ ହେବାରୁ ଆସନ୍ତାକାଲିଠାରୁ ବନାରସକୁ ବିମାନ ସେବା ବିଳମ୍ବିତ ହେବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଖବର ପରେ ସମସ୍ତେ ନିରାଶ ହୋଇଛନ୍ତି। ଆଗରୁ ଆଲିଆନ୍ସ ଏୟାର ତରଫରୁ ବନାରସ ସହ କୋଲକାତାକୁ ବିମାନ ଚଳାଚଳ କରିବ ବୋଲି ନିର୍ଦ୍ଧାରଣ କରାଯାଇଥିଲା। ଏଥିପାଇଁ ବିମାନ ଚଳାଚଳର ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଥିଲା। ତେବେ କୋଲକାତାକୁ ବିମାନ ଚାଲିଥିବା ବେଳେ ବନାରସକୁ ବିମାନ ସେବା ହୋଇପାରିନାହିଁ। ପ୍ରଶାସନିକ ମଞ୍ଜୁରୀ ମିଳିବା ପରେ ବିମାନ ସେବା ଚାଲିବ ବୋଲି କୁହାଯାଇଛି।
देखिए, 31st से जो फ्लाइट स्टार्ट होना था, उसका हमने हमारे पास स्लॉट एलोकेशन के लिए आया था, तो हमने उसका स्लॉट अप्रूव कर दिया था। लेकिन अभी जो है कुछ एडमिनिस्ट्रेटिव रीज़न की वजह से फ़्लाइट फ़िलहाल होल्ड है और उसको भी क्लियरेंस नहीं दिया गया है। और जैसा कि अलायंस ने बताया था कि उसमें जो है बुकिंग भी ऑलमोस्ट मतलब फुल है फ़्लाइट वो, तो जिस हिसाब से ट्रैफिक है या जिस हिसाब से उनको जो है फ़्लाइट एक उनको थर्ड एयरक्राफ्ट मिल गया है और गवर्नमेंट भी आरसीएस रूट्स को काफ़ी जो है प्रोत्साहित करती है, तो मुझे लग रहा है कि शायद वो जो है अप्रूव हो जाना चाहिए, मेरे को लगता है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ।
ଦୀର୍ଘ 5 ଦିନ ଧରି ନିଖୋଜ ଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବତୀ ଜଣକ ହେଲେ ବନ୍ତ ବ୍ଲକ ବିଶଲକଣା ଗାଁର ଆଶାଲତା ସ୍ୱାଇଁ। ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ସ୍ଥିତ ବନ୍ଧନ ବ୍ୟାଙ୍କରେ ସେ କର୍ମଚାରୀ ଥିଲେ। ଆଜି ଯୁବତୀଙ୍କ ମୃତଦେହ ଆଖୁଆପଦା ସ୍ଥିତ ବୈତରଣୀ ନଦୀରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଧାମନଗରରୁ ତପନ ପ୍ରଧାନ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କ ସ୍ୱାମୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ବାପଘରୁ ଶାଶୁଘରକୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜନା ସୃଷ୍ଟି କରିଥିଲେ। ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ଧାମନଗରରୁ ତପନ ପ୍ରଧାନ, ଡିଟିଭି ଓଡ଼ିଆ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ସ୍କୁଲ ଫେରନ୍ତା ଛାତ୍ରୀଙ୍କୁ ହୋଇଛି ଅସଦାଚରଣ। ଏହି ଅଭିଯୋଗ ପରେ ଅଭିଯୁକ୍ତ ବସ୍ ମାଲିକଙ୍କ ପୁଅ ତଥା କଣ୍ଡକ୍ଟରକୁ ପୋଲିସ ଗିରଫ କରିଛି। ଗିରଫ ଜଣକ ହେଲେ ଅଜିତ କୁମାର ସାହୁ। ଛାତ୍ରୀ ଜଣକ ପ୍ରତିଦିନ ବସ୍ରେ ଘରକୁ ଫେରିଥାନ୍ତି। ସେଦିନ ମଧ୍ୟ ସେ ବସ୍ରେ ଫେରିବା ବେଳେ କଣ୍ଡକ୍ଟର ତାଙ୍କୁ ପଛ ସିଟ୍ରେ ବସିବା ପାଇଁ କହିଥିଲେ। ହେଲେ ସେଠାରେ କଣ୍ଡକ୍ଟର ଅସଦାଚରଣ କରିବାରୁ ପରିବାର ଆଗରେ ଛାତ୍ରୀ ଜଣକ କହିଥିଲେ। ପରେ ଏତଲା ହେବାରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପାଳଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାତ୍ରବସା ଗାଁ ନିକଟରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା। ଏଥିରେ ପାତ୍ରବସା ଗାଁର ବେଲାଳସେନ ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ରକ୍ତସ୍ରାବ ହୋଇଛି।
ଏବେ ଆମେ ଚାହୁଁଛୁ ଯେ ସେ ଏବେ ଦେଖ, ସେମାନେ ତ ନିରୀହ ଲୋକ। କେରଳ ଯାଇକିନା ସେ ଆସିକିନା 4 ତାରିଖରେ ଆସିକିନା ଏଠି ଆସିକି ମାସେ ବି ନାଇଁ ହେବାର୍ ତା। କେରଳ ଗଲେ ତାଙ୍କର ପେଟ ପୋଷା ନାଇଁ ହେଲେ ତ କିଛି ନାହିଁ। ଜମି ବଡ଼ା 1 ଡିସମିଲ୍ ବି ତାଙ୍କର ନାହିଁ। ତ କେନ୍ତା କରି ସେ ତାର ଏବେ ତାର ମାଇକିଣା ଝିଅ ଗୋଟେ ଧରିକିନା କେନ୍ତା କରି ବଞ୍ଚବା? ଏବେ ବର୍ତ୍ତମାନ ସେ ଆର୍ ପ୍ରେଗନେଣ୍ଟ ଅବସ୍ଥାରେ ଅଛି।
ପୋଲିସ ଏହି ଘଟଣାରେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଲାଞ୍ଜିଗଡ଼ରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ କାରଖାନାରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରୁ ଲିକ୍ ହୋଇ ଉତ୍ତପ୍ତ ଚୂନପଥର ଗୁଣ୍ଡ ଖସି ପଡ଼ିବାରୁ ଦୁର୍ଘଟଣା ହୋଇଥିଲା। ତେବେ ଠିକାଦାରଙ୍କ ପାଖରେ ରହି କାମ କରୁଥିବା ଶ୍ରମିକ ରଶ୍ମି କୁଜୁରଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବି କରି ଦୀର୍ଘ ସମୟ ଧରି ଶ୍ରମିକମାନେ ଧାରଣା ଦେଇଥିଲେ। ପରେ କାରଖାନା କର୍ତ୍ତୃପକ୍ଷ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ର, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲାରେ ସରସ୍ୱତୀ ପୂଜାରେ ଅଘଟଣ। ସ୍କୁଲକୁ ଫେରିବା ବେଳେ ଛାତ୍ରଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୃତ ଛାତ୍ର ଜଣକ ହେଲେ ଦଶପଲ୍ଲା ୟୁଜିଏମ୍ଇ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ଶୁଭଙ୍କର ବିଶ୍ୱାଳ। ଛାତ୍ର ଜଣକ ରାସ୍ତା ପାର୍ଶ୍ୱରେ ସ୍କୁଲରୁ ଚାଲି ଚାଲି ନିଜ ଘରକୁ ଯାଉଥିବା ବେଳେ ତାଙ୍କ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରାସ୍ତା ବନ୍ଦ ହେବାରୁ ଉଭୟ ପଟରେ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା। ନୟାଗଡ଼ରୁ ଅନୱର ଅଲ୍ଲୀ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓ ଆଖପାଖ ଅଞ୍ଚଳରେ ବଢ଼ିବାରେ ଲାଗିଛି ଚୋରି ଓ ଲୁଟ୍। ଝରାଡିହି ବଜାରରେ ଥିବା ମହେଶ ଇଲେକ୍ଟ୍ରିକାଲ ଦୋକାନର କବାଟ ତାଲା ଭାଙ୍ଗି ଚୋରମାନେ ଦାମୀ ମୋବାଇଲ, ଟିଭି ଆଦି ଚୋରି କରି ନେଇଛନ୍ତି। ଦୋକାନରୁ ଚୋରି ହେବା ପରେ ଥାନାରେ ଦୋକାନୀ ମାଲିକ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ଚୋରି ହେବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ୍ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଲଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଡିସେମ୍ବର ମାସ 20 ତାରିଖରେ ନୂଆବଜାର ଫାଟକ ସମ୍ମୁଖରେ ଯନ୍ତ୍ରଚାଳିତ ରିକ୍ସା ଓଲଟି ପଡ଼ିବାରୁ ଛାତ୍ର ସବ୍ୟସାଚୀ ବେହେରା ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ଛାତ୍ରଙ୍କ ପରିବାର ପକ୍ଷରୁ ଏତଲା ହୋଇନଥିଲା। ହେଲେ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା। ତେବେ ଘଟଣାର ଏକ ମାସ ପରେ ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିନ୍ଦା କରିଛନ୍ତି। ଏହା ସହ ବିଭାଗୀୟ ଅଧିକାରୀଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛି କମିଟି। ତେବେ ଧାରଣାର ପ୍ରଥମ ଦିନରେ ଗୋଷ୍ଠୀ ଶିକ୍ଷାଧିକାରୀ ବୁଝାଇଥିଲେ ମଧ୍ୟ କିଛି ଲାଭ ହୋଇନାହିଁ।
ନା, ଫରୱାର୍ଡ କିନ୍ତୁ ଅଫିସ ଅର୍ଡରଟା ଦେଖନ୍ତୁ। ନା, ଏଇଟା ପସିବଲ ନୁହେଁ। ଆପଣ ଜଣେ ସରକାରୀ ଚାକିରିଆ, ଆପଣ ଜଣେ ସରକାରୀ ଚାକିରିଆ, ନିୟମ କୁହନ୍ତୁ। ନା, ହେଲା ମାନେ ଏଟା ହେଲା ମାନେ କଣ? ଏଟା ଟୋଟାଲି ଗୋଟେ ରଙ୍ଗଫୁଲ ଅର୍ଡର।
ଆମେ ତ ରଙ୍ଗଫୁଲ ଅର୍ଡର ବୋଲି କହି କହୁଛୁ। ଏଟା ଗୋଟେ ରଙ୍ଗଫୁଲ ଅର୍ଡର। ରଙ୍ଗଫୁଲ ଅର୍ଡରରେ କେମିତି ସସ୍ପେଣ୍ଡ କରିବେ?
Bureau report, DTV Odia. Baleswar ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତି ତରଫରୁ ନବମ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସାଂସଦଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ମେଡିକାଲରେ ରୋଗୀଙ୍କ ଖାଦ୍ୟ ଆଦି ଉପରେ ଆଲୋଚନା ହୋଇଥିଲା। ତେବେ ସବୁ କ୍ଷେତ୍ରରେ ପଞ୍ଚାୟତ ସମିତି ସଦସ୍ୟଙ୍କ ସହଯୋଗ ନିଆଯାଉ ନଥିବାରୁ ଅସନ୍ତୋଷ ଦେଖାଯାଇଥିଲା। Bureau report, DTV Odia. Kalahandi ଜିଲ୍ଲା ଧର୍ମଗଡ଼ ସଦରରେ ଏକ ନୂତନ ଥାନା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଥାନାକୁ ଉଦ୍ଘାଟନ କରିଥିଲେ। ସେହିପରି ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋରାପୁଟ ଡିଆଇଜି ସଫିନ ଅହମ୍ମଦ ଖାନ, କଳାହାଣ୍ଡି ଏସ୍ପି ବଟୁଲ୍ଲା ଗଙ୍ଗାଧର ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରେ ଥିବା ପୁରୁଣା ଥାନାକୁ ଫାଣ୍ଡି ଭାବେ ବ୍ୟବହାର କରିବା ସହ ଧର୍ମଗଡ଼ ସହରରେ ସିସିଟିଭି ଲଗାଯିବ ବୋଲି କୁହାଯାଇଛି।
ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଧର୍ମଗଡ଼ ସବ୍ ଡିଭିଜନରେ ନୂତନ ଥାନା ବିଲ୍ଡିଂ ଏବଂ 100 ମ୍ୟାନ୍ ରହିବା ପାଇଁ ବାରାକର ଶୁଭ ଉଦ୍ଘାଟନ ହୋଇଯାଇଛି। ତା ସହିତ ପୁରୁଣା ଥାନାରେ କିଭଳି ଭାବରେ ପୋଲିସ ହାଉସିଂ ତରଫରୁ ନୂଆ ରେସିଡେନ୍ସିଆଲ କ୍ୱାର୍ଟର ତିଆରି ହୋଇପାରିବ, ସେଇଠି ଆମର ଯେତେ ବି ଥାନାରେ ପଦସ୍ଥାପନାରେ ଅଛନ୍ତି ସେମାନେ ରହିପାରିବେ। ସେଇଠି ପୁଣି ଗୋଟେ ଆଉଟପୋଷ୍ଟ କିଭଳି ସକ୍ରିୟ ହୋଇପାରିବ, ସେଇ ଦିଗରେ ଆମେ ସମସ୍ତେ ଯତ୍ନବାନ। ଆଜି ମାନ୍ୟବର ବିଧାୟକ ଧର୍ମଗଡ଼ ଏଠି ଉପସ୍ଥିତ ଥିଲେ, ଡିଆଇଜି ସଫିନ ଅହମଦ ଉପସ୍ଥିତ ଥିଲେ, ଏସ୍ପି ମହୋଦୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟିଏ ହିଁ ଆବେଗ, ପୁରା ଧର୍ମଗଡ଼ ସହରରେ ଆମେ ସିସିଟିଭି ଦ୍ୱାରା ଆମେ ମନିଟରିଂ କରିବୁ। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସେଥିରେ ମନିଟରିଂ ହେବ। ତାର ଗୋଟେ ଫିଡ୍ ଥାନା, ଧର୍ମଗଡ଼ ଥାନାରେ ପହଞ୍ଚିବ। ତା ସହିତ ଆମେ ନିବେଦନ କରୁଛୁ ଜନସାଧାରଣଙ୍କୁ, ସମସ୍ତ ବ୍ୟାପାରୀ ବଣିକ ସଂଘମାନଙ୍କୁ ସେମାନେ ନିଜ ନିଜର ସିସିଟିଭି ଇନଷ୍ଟଲ୍ କରନ୍ତୁ ଏବଂ ତାର ଫିଡ୍ ଆମେ ପୋଲିସ ଷ୍ଟେସନ ସହିତ ଲିଙ୍କ କରାଇବୁ, ଯାହାଦ୍ୱାରା ଧର୍ମଗଡ଼ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ।
ଗୋଟେ ଥାନା ଇନଗୁରେସନ୍ ହେଇଛି ଧର୍ମଗଡ଼ରେ और ତା ସାଙ୍ଗରେ ଆମେ ଗୋଟେ ଯୋଜନା ରଖୁଛି, ଯେଉଁଟା ସିସିଟିଭି ସର୍ଭେଲେନ୍ସ ଯେମିତି କରିବା, ସେଇଟା କିଛି କନେକ୍ସନ୍ ଥାନାକୁ ଆଣିବେ और ପ୍ରାଇଭେଟ୍ ଲୋକ ଯେଉଁମାନେ ମର୍ଚେଣ୍ଟ ଅଛନ୍ତି, ସେମାନେ ଯାଙ୍କର ଦୋକାନ ଅଛନ୍ତି, ସେମାନେ ନିଜ ତାଙ୍କର ସିସିଟିଭି କ୍ୟାମେରା ଦୋକାନ ସାମ୍ନାରେ ଲଗେଇଲେ ତାକୁ ବି ୟା ଭିତରେ ଆମେ କନେକ୍ସନ୍ କରିକି ଆଣିବୁ। और ଥାନାରେ ଯେଉଁ ରିସେପସନ୍ ଅଛି, ଯେଉଁଠିକି 24 ଘଣ୍ଟା ଲୋକ ରହୁଛନ୍ତି, ସେ ଲୋକ ଦେଖିବେ କି ଟାଉନ୍ ଭିତରେ କ'ଣ ହେଉଛି। ମାନେ ଆପଣଙ୍କୁ ମାନେ ଏମିତି ହେବ କି 24 ଆୱାର୍ସ ପୋଲିସ ଯେମିତି ରୋଡ଼ ଉପରେ ପେଟ୍ରୋଲିଂ କରୁଛି, ସେଇ ହିସାବରେ ଥାନା ଭିତରେ ବସିକି ଲୋକ ଦେଖିବେ, ଜଗିବେ କି ଟାଉନ୍ ଭିତରେ କାଣା ହେଉଛି।
ଜୁନାଗଡ଼ରୁ ଘାସିରାମ ଜଗତ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ପାଣିଦ୍ୱାର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନୂତନ ମନ୍ଦିରର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗାଁରେ 3 ଦିନ ବ୍ୟାପୀ ଯଜ୍ଞ ଉତ୍ସବ ଚାଲିଥିଲା। ମୀନାବଜାର ଅପେରା ଗାଁରେ ଲାଗିଥିଲା। ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡିର ବରିଷ୍ଠ ନେତା ଭଜମନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। କଟକ ଟାଉନ୍ ହଲ୍ରେ ଓଡ଼ିଶା ଯୁବ ସାମ୍ବାଦିକ ସଂଘର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ନ୍ୟାୟମୂର୍ତ୍ତି ଅରୁଣ କୁମାର ପଣ୍ଡା ଓ ପଦ୍ମଭୂଷଣ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ସମ୍ବିଧାନରେ ଗଣମାଧ୍ୟମର ଭିତ୍ତିଭୂମି ଉପରେ ଆଲୋଚନା ହୋଇଥିଲା। ପରେ ଉତ୍କଳ ସମ୍ମାନ 2019 ପ୍ରଦାନ କରାଯାଇଥିଲା। କଟକରୁ ଏମ୍ଡି ଜାଭେଦ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଟମକା ବଜାର କିଙ୍ଗସ୍ ମୋବାଇଲ ଦୋକାନରୁ ଚୋରି ହୋଇଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘର ଛାତର ଆଜବେଷ୍ଟସ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଆସେସରିଜ୍ ସହ ଲ୍ୟାପଟପ୍ ଚୋରି କରି ନେଇଛନ୍ତି। ଗୁରୁବାର ସକାଳୁ ଦୋକାନୀ ଦେଖିବା ପରେ ଚୋରି ହୋଇଥିବା ବାବଦରେ ଜାଣିଥିଲେ।
ରାତିରେ ବନ୍ଦ କରି ଗଲା। ଫେରିଲା ପରେ ସକାଳୁ ଆଜି ଦୋକାନ ଖୋଲି ଦେଖିଲା ବେଳକୁ ଭାଙ୍ଗି ଯାଇଛି ଦୋକାନ। ସେ ଦୋକାନରେ ଥିଲା 10-12 ଖଣ୍ଡ ମୋବାଇଲ ଆଉ ଲ୍ୟାପଟପ୍ ଚୋରି ହେଇଯାଇଛି। ଆଉ କିଛି ଯେଉଁ ମୋବାଇଲ ସାମଗ୍ରୀ ସବୁ, ବ୍ଲୁଟୁଥ୍, ଇୟରଫୋନ୍ ଆଉ ମେମୋରି କାର୍ଡ଼, ପାୱାର ବ୍ୟାଙ୍କ ଏସବୁ ସବୁ।
ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା କେବଳ ନୁହେଁ, ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଥିବା ବଣିକ ସଂଘ ତରଫରୁ କୁହାଯାଇଛି। ସେହିପରି ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ସୂଚନା ମିଳିଛି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଛି। ସକାଳୁ କୁନି କୁନି ପିଲାମାନେ ସ୍କୁଲକୁ ଆସିଥିଲେ। ସେହିପରି ପରମ୍ପରା ଅନୁସାରେ ପିଲାମାନେ ଖଡ଼ି ଧରି ପାଠ ଆରମ୍ଭ କରିଥିଲେ। ଟିଟିଲାଗଡ଼ର ବିଭିନ୍ନ ଅନୁଷ୍ଠାନରେ ଏହି ପୂଜାକୁ ପାଳନ କରାଯାଇଛି।
ଚଳିତ ବର୍ଷ ମା ସରସ୍ୱତୀ ପୂଜନ ଉତ୍ସବ ଆମ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିଟିଲାଗଡ଼ରେ ପାଳିତ ହୋଇଯାଇଛି। ସବୁ ପିଲାମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏ ପୂଜନ ଉତ୍ସବକୁ ସଫଳ କରିଛନ୍ତି। ମା ବାଗ୍ଦେବୀଙ୍କ ପାଖରେ ସେମାନେ ପ୍ରଣାମ କରି ଆଜିର ପୂଜନ ଉତ୍ସବକୁ ସାଫଲ୍ୟ କରି ବିଦ୍ୟାଳୟ ପରିସରରେ ଯେଉଁ ଆନନ୍ଦ ଉଲ୍ଲାସ ଖେଳିଯାଇଛି, ତାହା ଅତ୍ୟନ୍ତ ମନୋମୁଗ୍ଧକର।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ସୋରଣ ଗାଁରେ ଗୋଶାଳା ପ୍ରତିଷ୍ଠା ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍କୃତି ଭବନ କାର୍ଯ୍ୟାଳୟରେ ଭୂମି ପୂଜନ ହୋଇଥିଲା। ମଧ୍ୟାହ୍ନରେ ଭୂମିରେ ସୁବ୍ରତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏକ ଗାୟତ୍ରୀ ଯଜ୍ଞ ହୋଇଥିଲା। ଏଥିରେ ଭୁବନେଶ୍ୱର ମହାନଗର ନିଗମ ଓ ଖୋର୍ଦ୍ଧା ଜିଲ୍ଲାର ବହୁ ସ୍ୱୟଂସେବକମାନେ ଯୋଗ ଦେଇଥିଲେ। ଶେଷରେ ସଂଘର ଅଫିସ ଦ୍ୱାରା ଏକ ସୁନ୍ଦର ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Nabarangpur ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଜାରେ ନୂତନ ପଞ୍ଚାୟତ ଅଫିସ ଉଦ୍ଘାଟିତ ହେବା ସହ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ହୋଇଥିଲା। ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଅଫିସ ଉଦ୍ଘାଟନ କରିବା ସହ ଭତ୍ତା ବାଣ୍ଟିଥିଲେ। ମୋଟ 129 ଜଣଙ୍କୁ ଭତ୍ତା ବଣ୍ଟାଯାଇଥିଲା। ଏଥିରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ସହ ଉଦ୍ଘାଟନୀ ଉତ୍ସବରେ ୱାର୍ଡର ସଭ୍ୟ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ପାପଡ଼ାହାଣ୍ଡିରୁ ତୁଷାର ମୋହନ, DTV Odia. Bhadrak ଜିଲ୍ଲା ଧାମନଗରରେ ସାଇ ଶିବ ଓ ମଙ୍ଗଳାଙ୍କ ପ୍ରତିଷ୍ଠା ହୋଇଯାଇଛି। ଧାମନଗର ତହସିଲ ଅଫିସ ନିକଟରେ ତିନି ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। 3 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ଚାଲିବ ବୋଲି କୁହାଯାଇଛି। ପ୍ରଥମ ଦିବସରେ 234ଟି କଳସକୁ ମହିଳାମାନେ ଶୋଭାଯାତ୍ରାରେ ଆଣି ମନ୍ଦିର ନିକଟରେ ପ୍ରତିଷ୍ଠା କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏଥିରେ ସାମିଲ ହୋଇଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କୁହାଯାଇଛି। ଧାମନଗରରୁ ତପନ ପ୍ରଧାନ, DTV Odia. ହାଟଡିହିର ବିଭିନ୍ନ ସ୍ଥାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କ୍ଲବମାନଙ୍କ ମଧ୍ୟରେ ଗୋବିନ୍ଦପୁରର ରିଲାକ୍ସ କ୍ଲବ, ଡାହାଳିଆର ମା ମଙ୍ଗଳା ଯୁବକଙ୍କ ଦ୍ୱାରା କୁପଣ୍ଡି ଗ୍ରାମର ସପନେଶ୍ୱର କ୍ଲବ, ଗୋପର ଆପେକ୍ସ କ୍ଲବ, ହାଟଡିହି ହଟକେଶ୍ୱର କ୍ଲବରେ ଖୁବ୍ ଧୁମଧାମରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ହାଟଡିହିରୁ ବିଭୂତିଭୂଷଣ ଜେନା, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।